ସେକ୍ସଟା ଗୋଟେ ଏମିତି ଜିନିଷ, କାହାକୁ ସପ୍ତାହକୁ ଥରେ ଦରକାର ପଡ଼ୁଛି ତ କାହାକୁ ମାସକୁ ଥରେ, କାହାକୁ ଡେଲି ଦରକାର ପଡ଼ୁଛି।
କେମିତି କରିବେ ସେକ୍ସ, ଏହା ଶରୀର ପାଇଁ କେତେ ଲାଭଦାୟକ? ଯଦି ସେକ୍ସ କରିବେ ସପ୍ତାହକୁ କେତେ ଥର ନା ଡେଲି ଡେଲି, ଯାହାର ଯେମିତି ଦରକାର ପଡୁଛି ସେହି ପ୍ରକାରର କରନ୍ତୁ। ସେକ୍ସ ମାନସିକ ଚିନ୍ତାଧାରାକୁ ବଦଳାଏ, ବହୁତ କିଛି ଜିନିଷକୁ ପରିବର୍ତ୍ତନ କରେ। ମେଣ୍ଟାଲି ପ୍ରେସରକୁ ଫ୍ରେଶ କରିବା ପାଇଁ, ଖାଲି କରିବା ପାଇଁ ସେକ୍ସ ନିଡ୍ କରୁଛନ୍ତି। ଆଉ କିଏ ମୁଭି ନିଡ୍ କରୁଛି, ଆଉ କିଏ ଭିଜିଟ୍ ନିଡ୍ କରୁଛି। ଯାହାର ଦରକାର ପଡୁଛି କରନ୍ତୁ। 7 ଦିନ ଭିତରେ ଥରେ ନୁହେଁ, ଯାହାର ଯେତେବେଳେ ଦରକାର ପଡୁଛି ସେକ୍ସ ନିହାତି ଦରକାର, ତାହା କରନ୍ତୁ। ଏକଥା ଆମେ କହୁନାହୁଁ, ସେକ୍ସ ଉପରେ ମହିଳା ଜଣକ ନିଜର ମତ ରଖିଛନ୍ତି। ଟିକେ ନଜର ପକେଇ ଦିଅନ୍ତୁ।
ଏମିତି 7 ଦିନକୁ ଥରେ କଲେ ଉଚିତ ବୋଲି ମୋ କହିବା କଥା, ଯେଉଁମାନଙ୍କର ନିଡ଼୍ ରହୁଛି କରନ୍ତୁ, କିନ୍ତୁ ତା ମେଣ୍ଟାଲ ପ୍ରେସରକୁ ଷ୍ଟ୍ରେସ୍ କରିବା ପାଇଁ, ଖାଲି କରିବା ପାଇଁ ଆମେ ସେକ୍ସ ନିଡ଼୍ କଲୁ। କିଏ ମୁଭି ନିଡ଼୍ କରୁଛି, କିଏ ଭିଜିଟ୍ ନିଡ଼୍ କରୁଛି। ତ ସେକ୍ସଟାକୁ ଯଦି ଡକ୍ଟର କହୁଛନ୍ତି ମାନେ ଏମିତି 7 ଦିନକୁ ଥରେ କଲେ ଉଚିତ ବୋଲି, ଏଇଟା ଉଚିତ ନୁହେଁ କି ସମସ୍ତେ କରିବା ଉଚିତ। ମୋ କହିବା କଥା, ଯେଉଁମାନଙ୍କର ନିଡ଼୍ ରହୁଛି କରନ୍ତୁ, କିନ୍ତୁ ଦେଖି ଚାହିଁ କରନ୍ତୁ। କିଏ ଭିଜିଟ୍ ନିଡ଼୍ କରୁଛି, ତ ସେକ୍ସଟାକୁ ଯଦି ଡକ୍ଟର କହୁଛନ୍ତି ମାନେ ଏମିତି 7 ଦିନକୁ ଥରେ କଲେ ଉଚିତ ବୋଲି, ଏଇଟା ଉଚିତ ନୁହେଁ କି ସମସ୍ତେ କରିବା ଉଚିତ। ମୋ କହିବା କଥା, ଯେଉଁମାନଙ୍କର ନିଡ଼୍ ରହୁଛି କରନ୍ତୁ, କିନ୍ତୁ ଦେଖି ଚାହିଁ କରନ୍ତୁ। ଏମିତି ନାହିଁ କି ଜଣେ ମୋତେ ସଜେଷ୍ଟ କଲା, ମୁଁ ସଡ଼ନ୍ ଯାଇକି କରିନେବି, 7 ଦିନକୁ ଥରେ ରେଗୁଲାର କରିବି, ସେଇଟା ନୁହେଁ। କରିବା ନିହାତି ଦରକାର, କିନ୍ତୁ ସବୁବେଳେ ନୁହେଁ।